ଆଉ ଏଇଟା ଆମେ ଝାଡ଼େଶ୍ୱର ମନ୍ଦିରନୁ ବାହାରି କରିକି ଯାଉଛୁ। ଏଇଟା ଆମେ ବିନ୍ଧ୍ୟବାସିନୀ କି ଜାଗା, ହଁ, ବିନ୍ଧ୍ୟବାସିନୀ ମନ୍ଦିର ଯେନ୍ଟାକି ବରଗଡ଼ରେ ଅଛେ। ତ ସେଟା ମୁଇଁ କେତେ ଦିନୁ ଆମର ପିଲା ଗୋଟେ ଅଛେ ଘରେ ଦେଖାମି ତାହାକେ ମୁଇଁ, ସେ ମୋର୍ ଭିଡ଼ିଓରେ ନା ଆସେ ବସିବି। ସେ ତାକେ ଅନୁସରି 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 ଗଲା ବର୍ଷ ବାହାରିଥିଲୁ ନା, ତାହେଲେ କ୍ୟାନସଲ୍ ହେଲା ସବୁଦିନ ଏନ୍ତା ତ ଆଜ୍ କାଣା ଟାଇମ୍ ତ ଅଛି ଆମ ପାଖେ, 1:30 ବାଜିଲାନ ଏଇଟା। ଆଉ ଆମେ ଦୁଇ ଜଣ ଯାଇଥିଲୁ, ମାନେ ଦର୍ଶନ କରି ମନ୍ଦିରରେ ଟିକେ ଆମକୁ ସନ୍ଧ୍ୟା ହେଇଗଲା, ଆମେ କାମ କରି ପଳେଇ ଆଇଲୁ। ସେ ଦେଖମା, ଯଦି ବାବା ଯଦି ଚାହିଁବେ ବେଲେ ଆମେ ତାଙ୍କର ଦର୍ଶନ କର୍ମୁ ମନ୍ଦିର। ଯିବା ଲାଗି ଯାଇ ପାରିଲୁ। ଆଜ୍ ଆମେ ଯାଉଛୁ ସେ ମନ୍ଦିରକେ, ଯେନ୍ଟାକି ବୈଷ୍ଣୋଦେବୀ ମନ୍ଦିର ଯାଇ ସାରିଲା। ନାନୀ ବି ଦେଖିଲେ କହେଲା ମତେ, ତା ନାନୀ ମୁଇଁ ତାପରେ ବାହାରିଥିଲୁ ତିନି ଜଣ ଆମେ ଦେଖବାର ଇଚ୍ଛା ରଖିଥିଲୁ। ତ ସେଟା କଟିଲା, ଆମର ପୁରା ପୂରଣ ହେଲା। ପୁରା ବହୁତ ଦିନ ଆମେ ଇଚ୍ଛା କରିଥିଲୁ ଯିବାର୍ ଲାଗି। ବାକି ଆସିଛୁ ଯେତେବେଳେ ତାପରେ ଯାଉଁ ସମସ୍ତେ ପୁରା ଆମର ପୁରା ଆଜିକାର ହାଲତ କି ଭଲ, ସମସ୍ତଙ୍କର ହାଲତ ପୁରା ଖରାପ ହେଇଗଲା। ଆମେ ବୁଲି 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 ସମଲେଶ୍ୱରୀ ମନ୍ଦିରକେ ଆମେ ଦର୍ଶନ କରି ଯାଇ ପହଞ୍ଚି ପାରିଲାନ। ଆଉ କହିଛେ ପୁରା ଗଲେ ଆଉ ଦେଖେଇ ଦଉଛେଁ।
କ୍ୟାମେରା କରି ଦେଖ।
ଆଉ ଏଇଟା ଦେଖୁନ୍ ରାସ୍ତା କେନ୍ତା ହେଇଛି ଯେ। ଏ ଏନ୍ତା ରାସ୍ତା ପୁରା ତ ଆମେ ଯେନ୍ ଯାଇଥିଲୁ ସେ କମୁଆ ଯେନ୍ ଗଲୁ, ଏନ୍ତା ରାସ୍ତା ତ ଯାଇଥିଲୁ ଯେ ମତେ ସେଟାକେ ସୋର୍ ଲାଗୁଛେ। ପୁରା ଏନ୍ତା ରାସ୍ତା କେନାଲ ତରେ ତରେ ଦେଖ ଗଲୁନ ଆଗକେ। ବରଗଡ଼।
ଦେଖ ବାଟେ।
ଆଉ ବାଟି ଖେଲୁଛେ, ନାଇଁ ଖାଇବାର୍ କିଛି ଛେଲ୍ ଚରେଇଥିଲେ ବାଟି ଖେଲୁଛେ। ତ ଚାଲ, ମୁଇଁ ସେନ୍କେ ଗଲେ ଆପଣମାନଙ୍କୁ ସେନର୍ ଭିଉ ଦେଖଉଛେ। ଆଉ ଏଇଟା ମୁଇଁ ବସିଛେ ତୁରୁଙ୍ଗା ଛକନୁ, ବାକି ସମସ୍ତେ ଖାଇଛନ୍, ମୁଇଁ ନାଇଁ ଖାଏ ବୋଇଲି, ମତେ ଟିକେ ଭଲ୍ ନାଇଁ ଲାଗ୍ବା ଖାଇବାର୍ ଲାଗି। ମାନେ ମୁଇଁ ଖାଇଛେ ଅଲୁଆ ଉଲି ଡଗର ହେବା ବୋଲି ଡରେ ନାଇଁ ଖାଇବା। ବାକି ସେନ୍କେ ଯିମା, ଦେଖମା କାଣା ଥିଲେ ଖାଇମି, ନହେଲେ ସନ୍ଧ୍ୟା ଟାଇମ୍କେ ମୁଇଁ ଖାଇମି। ବାକି ଆଜ୍ଞା ଆଉ ବି ଯାଇଛନ୍ ଖାଇ, କାଣା ଖାଇବି ଯେ ମତେ ଡାକୁଥିଲେ, ମୁଇଁ ନାଇଁ ଯାଏ ବୋଇଲି। ଆମେ ଏଇଟା ବସିଛେଁ ଆର୍ ବାକି ଅଧା ଗଲେନ, ମାନେ ଗୋଟେ ଯାଇଛନ୍, ବାକି ସବୁ ଏଇନ ଅଟକିଛନ୍। ସୁଖା ସୁଖା ବେବି କାଣା ଆଣିଛେ ରେ? ବେବି ଦେଖ।
ହଁ, ଚାଲ।
ତୁମେ ତ ବୋଇଲ ଆଗ ପୁରୀ ଯିମୁ, ତାପରେ କପିଳାସ ବୋଇଲେ ମୁଇଁ ଆଗ କପିଳାସ ବୋଲେ ଆମେ ଦେଖିଛୁ, ବୁଝିଛୁ।
ଆଗ କପିଳାସ ଯିମା। ଚାଲ।
ହଁ, ହେନ୍ତା ବୋଲ। ଆଉ ଏଇଟା ଆମର୍ ପାଉଁ ଚଢ଼ା ଜର୍ଣ୍ଣିଟା ଆରମ୍ଭ ହେଇଗଲା। ମୁଇଁ ଭାବୁଥିଲି କି ବହୁତ ଦୂର ଚଢ଼ା ପଡ଼ବା ବୋଲି, ଅଥା ହେଇଯିମୁ ବୋଲୁଥିନୁ। ଯେନ୍ତା କହୁଥିଲେ ବି ଅଥା ହେଇଯିମା, ପାଏନ୍ ବୋତଲ ଧରିତେ ତ ମୁଇଁ ପାଏନ୍ ବୋତଲ ବି ଧରିଥିଲି। ମୋର୍ ମାଇଁ ଜୁଗରିଥିଲା ପାଏନ୍ ବୋତଲେ, ଛୁଆ ନଉଛ ବଏଲା, ପାଏନ୍ ବୋତଲେ ଦେଇଥା ବୋଲି ଦେଇଥିଲା, ବୋତଲ ଭରିଥିଲି, ଆଣିଥିଲି। ବାକି ଯେନ୍ତା ଆଶା କରିଥିଲୁ ହେନ୍ତା ଅଥା ବି ନାଇଁ ଲାଗ୍ଲା, ପୁରା ଠିକ୍ ଅଛେ। ବାକି ହେତେ ବି ଅଥା ବି ନାଇଁ ଲାଗ୍ବା, ଏନ୍ତା କହେସନ୍ ଯେ ହେତେ ପାଉଁଛ ହେତେ ପାଉଁଛ ବୋଲସନ୍ ଯେ, ବାକି ଭଲ୍ ଲାଗୁଥିଲା, ଏନ୍ଜୟ କରିକି ଯାଉଥିଲୁ। ଏ ଜାଗାନୁ ଏଟା ଆମେ କଥାବାର୍ତ୍ତା ସମସ୍ତେ ହେଇ ହେଇ କରି ଯାଉଥିଲୁ। ଆଗଟା କାଣା କର୍ମା, କେନ୍କେ ଯିମା, ଫେର୍ ଭିତରେ ଫେର୍ ଡିସ୍କସ୍ ଚାଲିଥିଲା ଆମର୍, କେନ୍କେ ଯିମା, କାଣା କର୍ମା ବୋଲିକରି। ଫେର୍ ଠାକମୁ ତାହେଲେ ଫେର୍ କଥା ହେମୁ, ତାହେଲେ ଫେର୍ ଆଗ୍କେ ଚଢ଼ମୁ। ଆଉ ଛୁଆମାନେ ଏତେ ଏନ୍ଜୟ କରୁଥିଲେ, ଆମର୍ ବେବି ଖାସ୍ କରି କରି ନା। ବାକି ମନ୍ଦିର୍ନୁ ଉଠି ନାଇଁ ଉତରି, ଲେକିନ୍ ଇନ ଉତରିକରି ତାତା ଚାଲିଲା, ତାତା ସବୁ ପହଞ୍ଚିକି ଚଲଲା ଯେ ମତେ ବହୁତ ଖୁସି ଲାଗ୍ଲା। ବାକି ଅନ୍ୟ ମନ୍ଦିର୍ ମାନଙ୍କୁ ଭିଡ଼ ଥିଲେ ଯେ ସେନ ପୁରା ଉତରେନି, ଖାଲି ଦିହେଁ ଥାନେ ଉତରୁ ବେଲେ ବି ନି କି ଚାଲ୍ ବେଲେ ବି ନାଇଁ ଚାଲୁଥାଇ। ଆଉ ଏଇଟା ପୁରା ସମାନ ଅଛି। ତାପରେ ଫେର୍ ଦୁଇ ଚାରିଟା ପାଉଁଛି, ତାପରେ ଫେର୍ ପାଉଁଛ ଅଛି ଉପରକେ। ବାକି ଭଲ୍ ଲାଗ୍ଲା। 3 ବର୍ଷ 4 ବର୍ଷର ଇନ୍ତଜାରରେ ଫାଇନାଲି ଦର୍ଶନ କରବାକେ ମିଲଲା ମାଙ୍କୁ। ବହୁତ ଲୋକ ମନ ଧରିଥିଲୁ ବି, ଆଏଜ୍ ଯିମୁ କାଏଲ୍ ଯିମୁ ହେନ୍ତା ହେନ୍ତା ବୋଲି ନାଇଁ କହେସନ୍ କି ଅନ୍ୟ ଲୋକ ମନ ଧରଲେ ହେନ୍ତା ହିଁ ହେସି। ନିଜେ ଯାଅ ପଛକର ଦୁଃଖ ସୁଖ ପାଇକରି ହେନ୍ତା ଏନ। ଏଇଟା ଆମେ ଅନ୍ୟ ଲୋକ ମନ ଧରଲୁ ଧରଲୁ ନାଇଁ ହେଲା। ବାକି ଭଗବାନ ଆଜ୍ ଗୁଟେ ଆମର୍ ଭଗବାନଙ୍କର ଆଶୀର୍ବାଦ ଆମର୍ ମୁଡ଼ ଉପରେ ଥିଲା ବୋଲି ଆମେ ବହୁତ ଜାଗା ଦେଖି ପାରିଲୁ। ଦୁଇଟା ଜାଗା ଦେଖିଲୁ, ଯେନ୍ଟାକି ନୂଆ ନୂଆ ଆମର୍ ଲେଖେ। ଆଉ ଏଇଟା ଯେନ୍ଟାକି ଗଣେଶ ଭଗବାନ ଅଛନ୍, ରଖା ହେଇଛି। ଆଉ ତାପରେ ଆମେ ବସିକି ଗପସପ କରୁଛୁଁ, ଶୁଣୁନ୍ ଆପଣମାନେ ଟିକେ। ଆଉ ଏଇଟା କଥାବାର୍ତ୍ତା ହେଇସାରିଲା ବାଦ ଫେର୍ ଆମେ ଏଇଟା ଚଢ଼ିଗଲୁନ ଉପରକେ। ଏଇଟା ଟାଇମ୍ ହେଇଥିଲା 2 ବଜିଥିଲା ବୋଧହୁଏ, କି 1:45 କି 2 କି 2:10 ଏନ୍ତା ହେଇଥିଲା, ବେଶୀ ଟାଇମ୍ ବି ନାଇଁ ହେଇଥାଇ। ତ ଆମେ ଏଇଟା ଚଢ଼ି ଯାଉଛୁଁ ଆର୍ ଆମର୍ ଛୁଆମାନେ ବହୁତ ଏନ୍ଜୟ କରୁଛନ୍। ଆର୍ ଯେନ୍କେ ଯ କି ଯେନ୍କେ ଗଲେ କି ନି ଭଗବାନଙ୍କୁ ଦର୍ଶନ କର କି ନାଇଁ କର, ଲେକିନ୍ ଫଟୋ ନେବାର୍ ଲାଗି ସମସ୍ତେ ରେଡ଼ି ହେଇଥିସନ୍ ଆଗରୁ। ଦେଖ, ଆମର୍ ଆଜ୍ଞା ଦେଖୁନ୍, ଭଗବାନଙ୍କୁ ଦର୍ଶନ ନୁହେଁ କରନ୍ତା, ଲେକିନ୍ ହନୁମାନଙ୍କର ପାସ୍କେ ଯାଇକରି ଫଟୋ ନେବାର୍ ଲାଗି ରେଡ଼ି। ଇଆଡ଼େ ମୁଇଁ ଯେ ସିଆଡ଼େ ଯାଇଛେଁ, ତାହାକୁ ଡାକୁଛେଁ, ଶୁନବାର୍ ନାଇଁ ମୋର୍ କଥା। କି ଇଆଡ଼େ ଯେ ଲୋକମାନେ କଥା ଦେଖ, ମୁଇଁ ଡାକୁଛେଁ, ଫେର୍ ବି ଇହାଦେ ମତେ ଇଆଡ଼େ ଦେଖିଲେ ବୋଲି ଦେଖି ପାରିଲି, ନାଇଁ ହେଲେ ନାଇଁ ଦେଖି ପାରତେ। ଆମେ ଯାଉଛୁଁ ଦର୍ଶନ କରି। ମୁଇଁ ଇନ ଭଏସ୍ ଓଭରଟା ନାଇଁ ଦିଏ, ଆପଣମାନେ ଶୁନୁନ୍ କାଣା କାଣା ଆମର୍ ଭିତରେ କଥା ଲାଗି, ବହୁତ ଲୋକ୍ ଥିଲେ ବି।
ବେର ଚାଲ ବେଟା।
ଆମକୁ ଚୁଡ଼ି ମିଲଲା ଆଉ ଧାଗା ଦେଖ, ବେବି ଯେନ୍ତା ବାନ୍ଧିଛେ। ଏଟା ଗୋଟେ ଚୁଡ଼ିଟେ ମାଙ୍କର ଆଶୀର୍ବାଦ, ଏଟା ବୋଧ ହୁଏ ପିନ୍ଧସନ୍। ତ ମୁଇଁ ଘରକେ ନେଇଯିମି, ପଚାରମି, ତାରପରେ ମୁଇଁ ପିନ୍ଧଲେ ପିନ୍ଧମି। ନ୍ୟାଚୁରାଲ୍ ଭ୍ୟୁ ଦେଖୁନ୍, ଏନ୍ତା ମସ୍ତ ପବନ ଦଉଥିଲା ଯେ ବସିଥା ବି ଲାଗୁଥିଲା, ଘରକେ ଆ ବି ନାଇଁ ଲାଗୁଥିଲା। ଦେଖୁନ୍, ଆମେ କମ୍ ଟିକେ ବୁଲାବୁଲି କଲୁ, ମନ୍ଦିର ଭିତରେ ଟିକେ ବେଶୀ ଟାଇମ୍ ରହିଗଲୁ। ଆରୁ ପୁରା ସମସ୍ତଙ୍କର ମୁହଁ ମାନେ ଡାଉନ୍ ହେଇଥିଲା, ଚେହେରା ମାନେ ଦେଖ, ଖାନା ପିନାର ଏମିତି ନି। ଆର୍ ଦୁଇପହରେ ଖାଲି ବାଇକ୍ ମାନଙ୍କୁ ବୁଲାବୁଲି ହେଇଛେ, ତ ପୁରା ସମସ୍ତଙ୍କ ଚେହେରା ଡାଉନ୍ ହେଇଥିଲା। ଆର୍ ଆମେ ଗୋଟେ ଜାଗା ଯେ ସେ ଗୁମ୍ଫା ଜାଗାକେ ମାନେ ଲେଟ୍ ହେବା ବୋଇଲୁ, ଛୁଆ ତାପରେ ଧରିଛୁଁ ବୋଇଲୁ, ଆର୍ ଯଉନ ବୋଇଲୁ। ବାକି ଏନ୍ତା ଭଲ୍ ଲାଗୁଥିଲା। ଆଉ ଇଟା ଦେଖୁନ୍, ସେନୁ ସାରିଲୁ ବୈଷ୍ଣୋ ଦେବୀ, ତାରପରେ ଏଇଟା ପଲେଇ ଆଇଲୁନ ଏଟା ଗୁଡ଼େଶ୍ୱର ମଠକେ, ଯେନ୍ଟା କି ପୁରା ଏତେ ଭଲ୍। ଆମେ ଯେତେ ଜାଗା ବି ଗଲୁ, ପୁରା ମତେ ଜହ କରିକିନି ବେଷ୍ଟ ଲାଗଲା ଏଇ ଜାଗାର। ଭଗବାନଙ୍କୁ ଦେଖିକି ଯେନ୍ତା ହେଇଥିଲା ଭିତରେ ଯେ ପୁରା ଗୋଟେ ସେ ଫିଲ୍ମରେ ଯେନ୍ତା ଯାଏସନ୍ ଭିତରକି ଭିତରକି, ସେ ଦେବତା ଫିଲ୍ମ ମାନଙ୍କୁ ପୁରା ହେନ୍ତା ଫିଲ୍ ଲାଗେ ଆମକୁ ସମସ୍ତଙ୍କୁ। ସବୁ ପୁରା ଆମେ ନା ସେ ଭାଙ୍ଗ ଭାଙ୍ଗ କରି ପରିକ୍ରମା କଲୁ ଭଗବାନଙ୍କ ମନ୍ଦିର ମାନଙ୍କୁ, ଆଉ ଏନ୍ତା ଭଲ୍ ଲାଗଲା ଜାଗା ଯେ। ତାପରେ ସେ ମଠରେ ଆମେ ଭିତରେ ଭିଡ଼ିଓ ନାଇଁ କରି ବୋଲ ତ ସତ୍ କହିଲେ ହେବା। ମତେ ଟିକେ ଏନ୍ତା ଜାଗା ଡର୍ ଲାଗ୍ସି, ଭଲ୍ ନାଇଁ ବି ଲାଗେ।
ତ ମୁଇଁ ସେ ଭିତରେ ଆର୍ ଭିଡ଼ିଓ ନାଇଁ କରି। ଯଦି ନେକ୍ସଟ ଟାଇମ୍ ଆମର୍ ଯିବାର ପ୍ରୋଗ୍ରାମ୍ ଅଛି ସେନ୍କେ, ଏନ୍ତା ମନ୍ ଛୁଇଁ ନେସି ଯେ ଆମେ ଯିବାର୍ ରେଡ଼ି ଅଛୁଁ, ଲେକିନ୍ ଯେବେ ଆମକୁ ଟାଇମ୍ ମିଲ୍ବା ତେବେ ଆମେ ଯିମୁ ସେ ଜାଗାକେ। ସେ ଟାଇମ୍କେ ଦେଖ୍ମା, ଯଦି ମୁଇଁ ପଚାର୍ମି ସେନ ଯଦି ହେବା ବେଲେ ଭିଡ଼ିଓ କର୍ମି, ନାଇଁ ହେଲେ ହେନ୍ତା ଜାଗା ମାନଙ୍କୁ ପରମିସନ୍ ନେଲେ ଯେ ଭଲ୍ ଲାଗ୍ସି। ବାକି ଏନ୍ତା ଜାଗା ମାନଙ୍କରେ ଦେଖୁନ୍ କିଛି ନାଇଁ ଲାଗେ। ଆଉ ତାର୍ପରେ ଆମେ ପଲେଇ ଆଇଲୁ, ତାର୍ପରେ କଦଲୀପାଲି ପଲେଇ ଆଇଲୁ। କଦଲୀପାଲିରେ ଦର୍ଶନ କଲୁ, ବାଟେ ଫେର୍ ଦର୍ଶନ କଲୁ। ଆଉ ସିଧା ପଲେଇ ଆଇଲୁ ବରପାଲିର ସାଇ ମନ୍ଦିର୍କେ। ଦେଖୁନ୍, ପୁରା ଏନ୍ତା ଭଲ୍ ଯେ ମୁଇଁ ଆଗରୁ ଭିଡ଼ିଓରେ ଆପଣମାନେ ଦେଖିଥିବେ, ସେଟାକେ ମନ୍ଦିର ପ୍ରତିଷ୍ଠା ଟାଇମ୍କେ ଆଇଥିଲି, ତ ହେତେ ଭାରି ଭଲ୍ ନାଇଁ କରି। ତ ଇ ଟାଇମ୍ ଭିତରେ ଭିଡ଼ିଓ ଏଲାଉ ନାଇଁସେ, ଖାଲି ବାହାରେ କରିପାରବ। ତ ଏଟା ବାହାରେ ଆଜ୍ଞା ଟିକେ ଭିଡ଼ିଓ କରୁଛନ୍। ମତେ ଟିକେ ବହୁତ ଥକାନ ଲାଗିଥିଲା ଏଇ ଟାଇମ୍କେ। ବେବି ଫେର୍ ଶୋଇ ପଡ଼ିଲା, ତାକେ ଧରି ଧରି ଆଣିଲା ବେଲେ ପଦ୍ମ ଦେଖୁନ୍, ମୁଇଁ ଯେନ୍ଟାକି 108 ପାଖୁଡ଼ାଟା। ଏଥର ମଞ୍ଜି ନା ଫୁସ୍କହୁଡ଼ ଗୋଟେ ଅଜବ ଟାଇପ୍ର, ଆମର୍ ନର୍ମାଲ୍ ପଦମ ଫୁଲ୍ ଯେନ୍ତା ଥିସି ହେନ୍ତା ନାଇଁ ନ, ଏଟା ଛୋଟ ଛୋଟ ଅଛେ। ଆଉ ପାଖେ ଟିକି ଟିକି ଆଜ୍ଞା ଭଲ୍ କରି ଦେଖେ, ଯଦି ମୁଇଁ ହେଥିଲେ ଦେଖେଇ ଦେଇତି କେନ୍ତା ହେଇଥିଲା ଯେ ଏନ୍ତା ଭଲ୍ ଲାଗୁଛେ। ଦେଖୁନ୍, ପୁରା ସାଇ ମନ୍ଦିର ଭିତରେ ବସିଲୁ, ପ୍ରାର୍ଥନା ଟିକେ କଲୁ ଆର୍ ଆସିଲୁ। ତ ଆମେ ଆଜକା ୭ଟା ମନ୍ଦିର ବୁଲନୁ, ଟାର୍ଗେଟ୍ ଆହୁରି ବୁଲିଥିତୁ ଯେ ଆମେ ବୋଇଲୁ ୭ଟା ବୁଲମା, ଆମେ ବୁଲୁନ ବୋଇଲୁ। ତ ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗ୍ବା। ଭଲ ଲାଗିଲେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ, ତା ସାଙ୍ଗେ ସବସ୍କ୍ରାଇବ୍ କରିବେ। ଆର୍ ଦେଖୁନ୍ ଆଜ୍ଞା, ଦେଖୁନ୍ କେନ୍ତା ଭିଡ଼ିଓ କରିଛନ୍ ଯେ ସେନ ଲେଖା ହେଇଛେ କ୍ୟାମେରା ଏଲାଉ ନାଇଁନ ବୋଲେ, ଲେକିନ୍ ଆଜ୍ଞା ଏଇଟା ଭିଡ଼ିଓ କରୁଛନ୍, କେନ୍ ଏଇଟାକୁ ପିଟିବେ। ଏଟା କହେଲା ପରେ ସେ ବନ୍ଦ କଲେ। ଆଉ ଏଇଟା ଦେଖ, ଆଉ ଏଇଟା ଦେଖୁନ୍ ଆଜ୍ଞା କରୁଛନ୍। 4 କି 5, 5:30 ହେଇଥିଲା ଏଇଟା କରୁଛନ୍ ଏକ୍ସରସାଇଜ୍। ମତେ ମୋର୍ ଭିଡ଼ିଓ ଟିକେ କର, ମୋର୍ ଭିଡ଼ିଓ ଟିକେ ବନ, ମୁଇଁ କରୁଥିମି, ସବୁ କରୁଥିମି ଆର୍ ବନ ବୋଲଛନ୍। ବାକି ମୁଇଁ ବି ଟିକେ କଲି ଯେ ମତେ ହସ୍ଲି ଯେ ମୁଇଁ ଆଉ ନାଇଁ କରିନା। ବାକି ବହୁତ ଇଚ୍ଛା ଦେଖୁନ୍, ହଁ, ଏଇଟା ମୁଇଁ କଲି ଯେ ମତେ ଜଣେ ଦେଖିକି ହସ୍ଲା ବେଲେ ମୁଇଁ ଆଉ ମାନେ ସେ ଲେଡ଼ିଜ୍ ଦେଖ ମାଇଝି କେନ୍ତା କରୁଛେ ବୋଲିଥିବା, ସେ ହସିଥିବା, ତାର୍ ଲାଗି ମତେ ଲାଜ ଲାଗଲା ଯେ ମୁଇଁ ଆଉ ନାଇଁ କଲି। ତାର୍ ନଜରଟା ଆମର ଉପରେ ଥାଏନ। ଦେଖୁନ୍, ପୁରା ଏଥର ବଢ଼ିଆ ବଢ଼ିଆ ଏକ୍ସରସାଇଜ୍ର ସବୁ ଦିଆହେଇଛେ, ଯେନ୍ଟାକି ଜିମ୍ରେ ପାଇବେ।
ପଡ଼କ ପଡ଼କ ଫୁଟବା।
ଦିଆହେଇଛେ, ଜିମ୍ର ଜିନିଷ୍ ବି ଅଛି।
ଲାଷ୍ଟକେ
ତ ଯେନ୍ ମାନେ ବରପାଲି ତ କରୁଥିବେ, ତାହାକୁ କାଣା ବତା ଲାଗ୍ବା। ସକାଳୁ ସକାଳୁ ଯଦି ଆମ ପାଖେ
ଦେ ସିନା, ମୁଇଁ ଚାର୍ ପ୍ଲେଟ୍ ଲେଖଉଛୁ, ସେ ପଇସା ଦିଅ।
ଆଜ୍ଞାଙ୍କୁ ମୁଇଁ ପଇସା ମାଗି ଚାଟ୍ ଖାଇମି ବୋଲି। ତ ଯେନ୍ଟାକି ପାର୍କର ଆଗରେ ଗୋଟେ ଚାଟ୍ ଷ୍ଟଲ୍ ଅଛି, ତ ସେଟା ମୋର୍ ଲାଗି ମତେ ପୁରା ବେଷ୍ଟ ଲାଗ୍ସି ବରପାଲିର ଚାଟ୍ ବେଲେ। 2 ବରଷ ହେଲାନ ମୁଇଁ ଖାଇଛେଁ ଯେ ମତେ ସେଟା ହିଁ ଭଲ୍ ଲାଗ୍ସି, ବାକି ନଟା ଭଲ୍ ନାଇଁ ଲାଗେ। ତ ନାଇଁ ପାଉଥାଇ, ଏଇଟା ଫେର୍ ଆସ୍ଲାନ, ଫେର୍ ଚାଟ୍ ଖାଇଲୁ, ଗୁପଚୁପ୍ ଖାଇଲୁ ଆର୍ ଆଇଲୁ। ବହୁତ ଟାଇମ୍ ଟିକେ ଖାନା ପିନା କଲୁ। ତ ଏତ୍କି ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ। ତ ଭଲ୍ ଲାଗିଲେ କମେଣ୍ଟ କରିବେ। ବେବିକେ ଦେଖୁନ୍ କେନ୍ତା କିନ୍ଦରୁଛେ ଯେ।